ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ନୀଳଚକ୍ର ଆଳତି। ଲକ୍ଷ୍ମୀଭଦ୍ର ମଠ ତରଫରୁ ନୀଳଚକ୍ର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଦିନେ ଆଳତି ହେଉଥିଲା, ଆଜି ଘଣ୍ଟ ବଜା ସହ ଦେଖିବାକୁ ବି ମିଳୁଛି। ଘଣ୍ଟ ବାଜୁଛି, ଆଳତି ହେଉଛି। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ନୀଳଚକ୍ରକୁ। ଆଉ ପତିତ ପାବନ ବାନା ନୀଳଚକ୍ର, ଯେମିତି ନୀଳଚକ୍ରର ଉର୍ଦ୍ଧ୍ୱରେ, ନୀଳଚକ୍ର ନିକଟରେ, ନୀଳଚକ୍ରକୁ ଯେତେବେଳେ ମାଜଣା କରି ହନୁମାନଙ୍କ ମାଜଣା ସାରି ଯେତେବେଳେ ଧ୍ୱଜା ବାନ୍ଧିବାକୁ ଯାଆନ୍ତି, ସେତେବେଳେ ହନୁମାନଙ୍କର ଆଳତି ପରେ ଥାଏ। ଏଇ ନୀଳଚକ୍ରକୁ ଆଳତି କରିବାର ଅର୍ଥ ଏଠି ପ୍ରାକାରାନ୍ତରେ ହନୁମାନଙ୍କର ଆଳତି ଏବଂ ହନୁମାନଙ୍କ ଆଳତି ସହିତ ଅର୍ଥ ଧ୍ୱଜ ହନୁମାନ, ଯେଉଁ ହନୁମାନଙ୍କର ଆଳତି ତା ଧ୍ୱଜ ହନୁମାନଙ୍କର ଆଳତି ସହିତ ନୀଳଚକ୍ରଙ୍କର ଆଳତି, ଉଭୟ ଆଳତି ମଧ୍ୟ ଗୋଟିଏ ସ୍ଥାନରୁ ଆମକୁ ମାନେ ତାର ପରିପ୍ରକାଶ ମିଳନ୍ତି। ତେଣୁ ଆମେ ଦର୍ଶନ କରୁଛେ, ଘଣ୍ଟ ବାଜୁଛି। ଲକ୍ଷ୍ମୀଭଦ୍ର ମଠ, ଯାହାକୁ ନଙ୍ଗୁଳି ମଠ, ନାଗା ସମ୍ପ୍ରଦାୟର ମଠ ବୋଲି କୁହାଯାଏ। ଯେଉଁ ମଠ ଲକ୍ଷ୍ମୀଭଦ୍ର, ଯାହାଙ୍କ ନାମରେ ସେ ସ୍ଥାନଟି ତତ୍କାଳୀନ ସମୟରେ ଥିଲା ଲକ୍ଷ୍ମୀ ବଜାର ଯାହାକୁ କୁହାଯାଏ, ସେଇ ଲକ୍ଷ୍ମୀଭଦ୍ର ମଠ ତରଫରୁ ଇଏ ସନ୍ଧ୍ୟା ଆଳତିର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ। କାରଣ ଏ ସନ୍ଧ୍ୟା ସମୟଟି ଆଳତି ସମୟ। ଏପଟେ କିଏ ଜଣେ ଘିଅ ଢାଳି ଦେଉଛନ୍ତି, ନେଇକି ଆସିଛନ୍ତି ଘିଅ, ଦୀପରେ ଘିଅ ଢାଳି ଦେଉଛନ୍ତି ପତିତ ପାବନଙ୍କ ପାଖରେ। ସେପଟେ ପାରା ତାର ଉଡ଼ିକି ସେ ତାର ବସୁଛି। ନୀଳଚକ୍ର ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ତେଣୁ ଫରଫର ହେଇ ଉଡ଼ିବା ଭିତରେ ବଡ଼ ଇଏ ସନ୍ଧ୍ୟା ସମୟ ଅତି ସୌନ୍ଦର୍ଯ୍ୟମୟ ସମୟ। ଅସ୍ତ ଗଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସୌନ୍ଦର୍ଯ୍ୟମୟ ସନ୍ଧ୍ୟା, ସନ୍ଧ୍ୟା ସମୟରେ ଦେବ ଅର୍ଚ୍ଚନା, ନାମ ଭଜନ କୀର୍ତ୍ତନ ଏଇସବୁ ହିଁ କରାଯାଏ। ତେଣୁ ଆମେ ଏଇ ସନ୍ଧ୍ୟା ସମୟରେ ଦର୍ଶନ କରୁଥିଲେ ନୀଳଚକ୍ର ଆଳତି ଲକ୍ଷ୍ମୀଭଦ୍ର ମଠ ତରଫରୁ। ଏବେ ଆମେ ଆସନ୍ତୁ, ୟା ପୂର୍ବରୁ ଶୁଣୁଥିଲେ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ, ଭାଗବତଙ୍କ ତୃତୀୟ ସ୍କନ୍ଦ ତ୍ରୟୋତ୍ରିଂଶ ଅଧ୍ୟାୟ, ତ୍ରୟୋତ୍ରିଂଶ ଅଧ୍ୟାୟ ୟାନି କି 33 ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ। ନୀଳଚକ୍ର ଆଳୁ, ଓ କି ସୁନ୍ଦର ଆଜି ଦୃଶ୍ୟ, ପୁରା ଏକଦମ ମାନେ ଟିକେ ଗୋଲାପି ଗୋଲାପି ଆକାଶ କ'ଣ ଗୋଲାପି ରଙ୍ଗ ଧାରଣ କଲାଣି ଦେଖାଯାଉଛି ନା, ମାନେ ଈଷତ୍ ଲାଲ, ୟାକୁ ବାଦାମୀ ରଙ୍ଗ ବୋଲି କୁହାଯିବ। ଆମେ ଦେଖୁଛେ ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେଣି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ, ୟାନି କି 32 ଅଧ୍ୟାୟରେ ସାତ୍ୱିକ ଧର୍ମ ଆଚରଣର ଫଳଶ୍ରୁତି ଏବଂ ପୁନର୍ଜନ୍ମ ସମ୍ପର୍କରେ। ଏବେ ଆଜି 33 ଅଧ୍ୟାୟରେ ଆମେ ଜାଣିବା କପିଳ ମୁନିଙ୍କ ଠାରୁ ଜ୍ଞାନ ଲାଭ କରି ମାତା ଦେବହୂତିଙ୍କର ନିସ୍ତାରଣ ପ୍ରସଙ୍ଗରେ। କପିଳ ଗୋସାଇଙ୍କ ଠାରୁ ତତ୍ତ୍ୱ ବିଷୟକ ସାଂଖ୍ୟ ଜ୍ଞାନ ଲାଭ କରି ମାତା ଦେବହୂତିଙ୍କ ମୋହଭଙ୍ଗ ହେଲା। ଯେଉଁ ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ଏସବୁ ଯେଉଁ ମୋର ଯେଉଁ କେତେ ଗୁଡ଼ିଏ ଭାବ ଥିଲା ମୋହ, ସେସବୁ ଭଙ୍ଗ ହେଲା। ଆଉ ସେ ଦୁଇ ହସ୍ତକୁ ଯୋଡ଼ି ପ୍ରଣାମ ପୂର୍ବକ ପ୍ରାର୍ଥନା କରି କହିଲେ ଯେ ତୁମର ମାୟା ବୁଝିବା ବଡ଼ କଠିନ ବ୍ୟାପାର। କାରଣ କ'ଣ, ଏଠି ଦେଖନ୍ତୁ ଭାଗବତଙ୍କର ଏଇଠି ଗୋଟେ ସବୁଠୁ ବଡ଼ ବିଲକ୍ଷଣ ଆସିଛି, ମାର ପୁଅକୁ ସ୍ତୁତି। ଆଉ ଦୁଷ୍ଟ ନିବାରଣ ଏବଂ ସାଧୁ ରକ୍ଷଣ ପାଇଁ ତୁମେ ଭିନ୍ନ ଭିନ୍ନ ରୂପ ଧାରଣ କରି ସଂସାରରେ ଧର୍ମ ପ୍ରତିଷ୍ଠା କର। ତତ୍ତ୍ୱଜ୍ଞାନ ଦେବା ପାଇଁ ତୁମେ ମୋର ପୁତ୍ର ରୂପେ ଜନ୍ମ ଲାଭ କରି ମୋର ମାନବ ଜନ୍ମକୁ ସାର୍ଥକ କରିଛ। ଏକଥା ଶୁଣି ଆନନ୍ଦ ମନରେ କପିଳ ଭଗବାନ କହିଲେ, ହେ ମାତା, ମୁଁ ତୁମକୁ ଯେଉଁ ମାର୍ଗଦର୍ଶନ କରେଇଛି ସେଇ ମାର୍ଗରେ ଗଲେ ତୁମେ ନିଶ୍ଚୟ ଭକ୍ତି ସହକାରେ କୃଷ୍ଣ ପ୍ରାପ୍ତି ହେବ। ଆଉ ବ୍ରହ୍ମବାଦୀମାନେ ଭଗବାନଙ୍କୁ ଏଇ ମାର୍ଗରେ ହିଁ ପାଇଥାନ୍ତି। ତାପରେ କପିଳ ଗୋସାଇଁ ତପ ସାଧନା ପାଇଁ ବନ ମଧ୍ୟକୁ ଚାଲିଗଲେ ଏବଂ ଦେବହୂତି ଭଗବାନ କପିଳଙ୍କ କଥା ଅନୁସାରେ ସରସ୍ୱତୀ ନଦୀ ତୀରରେ ଯୋଗ ସାଧନା ଆରମ୍ଭ କଲେ। ଗଛର ବକଳ ପରିଧାନ କରି ସମସ୍ତ ଗୃହ ସମ୍ପଦ ପରିହାର କରି ତପସ୍ୱିନୀ ବେଶରେ ଭକ୍ତିଯୋଗ ସାଧନାରେ ବ୍ରତୀ ହେଲେ। ପ୍ରଥମେ ପତି କର୍ଦ୍ଦମ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଥିଲେ। ପୁତ୍ର କପିଳ ମଧ୍ୟ ସେଇ ପଥର ପଥିକ ହେଲେ। ଚିତ୍ତ ବ୍ୟାକୁଳ ହେଉଥାଏ ଆଉ ଖୁବ୍ ଜୋରରେ କାନ୍ଦିବାକୁ ଇଚ୍ଛା ହେଉଥାଏ, ମାତ୍ର ନିଜକୁ ନିଶ୍ଚଳ ଆଉ ସୁଦୃଢ଼ କରିଲେ ଦେବହୂତି। ବିଶୁଦ୍ଧ ମନରେ ଧ୍ୟାନ କଲେ। ମନରେ ସୃଷ୍ଟି ହେଲା ବୈରାଗ୍ୟ। ମନରେ ଯେତେବେଳେ ବୈରାଗ୍ୟ ଭାବ ସୃଷ୍ଟି ହେଲା, ଏକାତ୍ମ ସେତେବେଳେ ହେଇଗଲେ ସେ ବ୍ରହ୍ମ ସହ। ଏଇ ଦେହବନ୍ଧନ ତୁଟିଗଲା। ଯେଉଁ ଶରୀର ଦେହ ବନ୍ଧନ ତାଙ୍କର ତୁଟିଗଲା। ଦେହବନ୍ଧନ ତୁଟିଗଲା ପରେ ଦେବହୂତି ବ୍ରହ୍ମ ନିର୍ବାଣ ଲାଭ କଲେ। ଆଉ ତାପରେ ମୈତ୍ରେୟ ଏଇଠି ଗୋଟିଏ ଭଲ କଥା କହିଲେ। ମୈତ୍ରେୟ ଇଏ ଚାଲିଥିଲା ମୈତ୍ରେୟ ବିଦୁର ସମ୍ବାଦ ପ୍ରଥମରେ। ତାପରେ ମୈତ୍ରେୟ କଥା କହିଥିଲେ ଶୁକମୁନି ପରୀକ୍ଷିତଙ୍କୁ କହିବା କଥା, ଶୁକ ପରୀକ୍ଷିତ ସମ୍ବାଦ। ଏଠି ମୈତ୍ରେୟ ବିଦୁରଙ୍କୁ କହିଲେ, ହେ ଭକ୍ତ ବିଦୁର, ଦେବହୂତି ଯେଉଁ ସ୍ଥଳରେ ସିଦ୍ଧି ଲାଭ କଲେ ତାହା ସିଦ୍ଧପଦ ଭାବରେ ପ୍ରସିଦ୍ଧି ଲାଭ କଲା। କୃଷ୍ଣ ଭାବନା ରୂପକ ଆନନ୍ଦମୟ ଭକ୍ତି ଯୋଗକୁ ଆଧାର କରି କପିଳ ମୁନିଙ୍କ ସାଧନା ମାର୍ଗର ମହତ୍ଵ ଚତୁର୍ଦିଗରେ ପ୍ରସରିଗଲା। ସାଂଖ୍ୟ ଆଚାର୍ଯ୍ୟ ହେଉଛନ୍ତି କପିଳ। ଯୋଗ ମାର୍ଗରେ ବ୍ରତୀ ହୋଇ ଜଗତର କଲ୍ୟାଣ ସାଧନ କଲେ। ଆଉ ହଁ, ଏଇଠି ଆମେ ଆଜି ରଖିବା କଥା। ଆମେ ଶୁଣୁଥିଲେ ନବାକ୍ଷରୀ ଛନ୍ଦରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ତାପରେ ଆମେ ସାର କଥା ଶ୍ରବଣ କଲେ। 33 ଅଧ୍ୟାୟ ବିଶିଷ୍ଟ ଯାହା ଶ୍ରୀମଦ୍ ଭାଗବତଙ୍କର ତୃତୀୟ ସ୍କନ୍ଦ ଏଇଠି ଆମେ ସାଙ୍ଗ କଲେ। ତେବେ ପୁଣି ଆସନ୍ତା ପର୍ଯ୍ୟାୟରେ ଆଗକୁ କ'ଣ ଅଛି ଆମେ ଜାଣିବା। ଆସନ୍ତା ଥର ଶ୍ରୀମଦ୍ ଭାଗବତଙ୍କର ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟ ଆମେ ଜାଣିବା। ଏଠି ମନୁ ଦୁହିତାଙ୍କ ବଂଶ କଥା। ତେବେ ଆସନ୍ତୁ, ଭୀମସ୍ୟାପି ରଣୀ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ସଣ୍ଡେ ୟାନି କି ରବିବାରର ସନ୍ଧ୍ୟା ସମୟର ଦୃଶ୍ୟ। ରବିବାର ସନ୍ଧ୍ୟା, ସିଂହଦ୍ୱାର ଚଳଚଞ୍ଚଳ, ଅତି ଭିଡ଼ ବି ଦେଖାଯାଉଛି। ରବିବାର ତ ସ୍ୱାଭାବିକ ଭାବରେ ଏମିତି ଭିଡ଼ ହେଇଥାଏ। ଆଉ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ଗୋଟିଏ ଆଳତି ଆମେ ଦର୍ଶନ କଲେ, ସନ୍ଧ୍ୟା ଆଳତି, ଯାହା ନୀଳଚକ୍ରଙ୍କ ଆଳତି, ନୀଳଚକ୍ର ପତିତ ପାବନ ବାନା ନୀଳଚକ୍ର ଆଳତି ଦର୍ଶନ କରିବା ପରେ ଆଗକୁ ମଧ୍ୟ ଆହୁରି ଆଳତି ଅଛି, ତାହା ମଧ୍ୟ ଆମେ ସନ୍ଧ୍ୟା ସମୟରେ ଦର୍ଶନ କରିବା। ବାସ୍ତବରେ ସନ୍ଧ୍ୟା ସମୟଟି ଦେବପୂଜା ଆରାଧନାର ଉପଯୁକ୍ତ ସମୟ। ତେଣୁ ଆମେ ବା କ'ଣ ଜାଣିଛେ? ତେଣୁ ମହାପ୍ରଭୁଙ୍କୁ, ମାଙ୍କୁ, ଭଗବତୀଙ୍କୁ ଏଇଆ ହିଁ ଆମେ କହିବା ଯେ ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତସ୍ତ୍ୱଦନୁସରଣಂ କ୍ଲେଶହରଣಂ। ହେ ମା, ହେ ପ୍ରଭୁ, ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ସ୍ତୁତି ଜାଣିନି, ଜ୍ଞାନ ଜାଣିନି, ଆବାହନ କ'ଣ ଜାଣିନି, ଧ୍ୟାନ କ'ଣ ଜାଣିନି, ସ୍ତୋତ୍ର କ'ଣ ଜାଣିନି, କଥା କ'ଣ ଜାଣିନି, ନା ମୁଦ୍ରା କ'ଣ ଜାଣିଛି, ନା ମୁଁ କେବଳ ଖାଲି ବ୍ୟାକୁଳ ହେଇକି ମୁଁ ବିଳାପ କରୁଛି, ତାହା ମଧ୍ୟ ମୋତେ ଆସୁନି। ପରନ୍ତୁ ଗୋଟିଏ କଥା ମୁଁ ଜାଣିଛି, କେବଳ ତମର ପଦ ଅନୁସରଣ। ତେଣୁ ତମ ପଛେ ପଛେ ଚାଲିବା। ଆଉ ଯିଏ ଇଏ ସବୁ ଚାଲିବା ଦ୍ୱାରା କ'ଣ ହେଉଛି ନା, ଯିଏ ସମସ୍ତ କ୍ଲେଶକୁ ଦୂର କରନ୍ତି। ତେଣୁ ହେ ମା, ହେ ପ୍ରଭୁ, ସମସ୍ତ ଦୁଃଖ ବିପତ୍ତିଙ୍କୁ ଆପଣ ଦୂରେଇ ନିଅନ୍ତୁ। ଆଜି ରବିବାର, ସୂର୍ଯ୍ୟଙ୍କ ବାର, ମହାପ୍ରସାଦ ଦର୍ଶନ ମିଳିଲାଣି। ସେପଟେ ମୁଁ ବୋଝ ନେଇ ଦେଖୁଛନ୍ତି, ବୋଝ ଆସିଲା ବେଳକୁ ବି କେତେ ମାନେ ଭିଡ଼ରେ ଆସୁଛି ସନ୍ଧ୍ୟା ସମୟରେ। ଅବଶ୍ୟ ବ୍ୟାରିଗେଟ୍ ସେପଟେ ରୋକିଦେଇଛି। ଇଏ ଟିକେ ବୋଝ ଚାଲି ପରଖିବା ବୋଝରୁ ଇଏ ଟିକେ ଓଜନ ଅଛି। ତିନି ତିନିଟା ହାଣ୍ଡି ଦେଖାଯାଉଛି। ମହାପ୍ରସାଦ ଦର୍ଶନରେ ମୁକ୍ତି, ମହାପ୍ରସାଦ ସ୍ପର୍ଶରେ ମୁକ୍ତି, ମହାପ୍ରସାଦ ଭୋଜନରେ ମୁକ୍ତି, ମହାପ୍ରସାଦ। ତେଣୁ ଆସନ୍ତୁ ଆମେ ଏତିକି ଭିତରେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ 8, ଆସନ୍ତାକାଲି ହେଉଛି 9 ତାରିଖ, ଫେବୃଆରୀ ମାସ 9 ତାରିଖ, ଆଉ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅଷ୍ଟମୀ ତିଥି ସୋମବାର। ଆସନ୍ତାକାଲି ସୋମବାର, ସୋମ ଅର୍ଥ ଚନ୍ଦ୍ରଙ୍କ ବାର। ଆଜି ସୂର୍ଯ୍ୟଙ୍କ ବାର, ଆସନ୍ତାକାଲି ହେଉଛି ଚନ୍ଦ୍ରଙ୍କ ବାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ଖାଲି ବୋଝ ନେଇକରି କୁଆଡ଼େ ଆଚ୍ଛା ଆଚ୍ଛା ବୋଧେ ଆସିଥିଲେ, ଆସିଛନ୍ତି କ'ଣ ପାଇଁ? ହଁ, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ସୂର୍ଯ୍ୟ ଚନ୍ଦ୍ର ତାରା ଇଏ ସବୁ ମହାପ୍ରଭୁଙ୍କ ଆଜ୍ଞାରେ ହିଁ ଚଳିଥାନ୍ତି, ଚାଲିଥାନ୍ତି। ତେଣୁ ଆସନ୍ତାକାଲିର ସୂର୍ଯ୍ୟୋଦୟ ହେଉଛି 6ଟା ବାଜି 22 ମିନିଟ୍ 43 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ 5ଟା ବାଜି 39 ମିନିଟ୍ 17 ସେକେଣ୍ଡ। ତେବେ ଆସନ୍ତାକାଲି ରହିଛି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଭକ୍ଷଣ ନିଷେଧ। ଆସନ୍ତାକାଲି ନଡ଼ିଆ ଭକ୍ଷଣ ନିଷେଧ। ତେବେ ଦେଖି କ'ଣ ରହିଛି ଶୁଭ ବେଳା ଟିକେ ଦେଖିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁଣି ଅଛି 11ଟା ବାଜି 7 ମିନିଟ୍ ଠାରୁ 1 ବାଜି 31 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ଠାରୁ ରାତି 8ଟା ବାଜି 54 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ 11ଟା ବାଜି 18 ମିନିଟ୍ ଠାରୁ 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ତେବେ ରହିଛି କ'ଣ ନା ମାହେନ୍ଦ୍ର ବେଳା ମଧ୍ୟ ଆସନ୍ତାକାଲି ଅଛି, ଦିନ 3ଟା ବାଜି 18 ମିନିଟ୍ ଠାରୁ 5ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ରହିଛି ଆସନ୍ତାକାଲି ମାହେନ୍ଦ୍ର ବେଳା। ସକାଳେ ବି ଶୁଭ ବେଳା ଭଲ ଅଛି। ତେବେ ଆସନ୍ତୁ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ବିଷୟରେ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ସନ୍ତୋଷ ଲାଭ କରିବେ। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ନୀରବ ଚିନ୍ତାରେ ଟିକେ ମାନେ ନୀରବ ଭାବରେ ଟିକେ ଚିନ୍ତା କରିବେ, ଦେଖାଦେବେ, ନୀରବ ଚିନ୍ତା ଅବଲମ୍ବନ କରିବେ। ମିଥୁନ ରାଶି ଆଲୋଚନା ପରିଆଲୋଚନା ଭିତରେ ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି ଶତ୍ରୁ ବୃଦ୍ଧିର ଯୋଗ ଅଛି। ସିଂହ ରାଶି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେଇପାରନ୍ତି। ଆଉ କନ୍ୟା ରାଶି ସଫଳତାର ସିଡ଼ି ଚଢ଼ିପାରନ୍ତି, ସଫଳତାର ସିଡ଼ି ଚଢ଼ିବେ, ସଫଳତା ଯୋଗ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି ବ୍ୟକ୍ତି ବିଶେଷମାନେ କାଲି ଟିକେ ବିଶୃଙ୍ଖଳା ଜନିତ ଟିକେ ଭିତରେ ଦିନ ଅତିବାହିତ କରିବେ। ଧନୁରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ମକର ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। କୁମ୍ଭ ରାଶି ଦେବଦର୍ଶନର ଯୋଗ ରହିଛି। ମୀନ ରାଶି କୌଣସି କାରଣବଶତଃ ଟିକେ ଦୁଃଖ ଅନୁଭବ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଏ ସଂସାରରେ କିଛି ବି ହେଇପାରେ ନାହିଁ। କାରଣ ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସବୁଠାରେ ମହାପ୍ରଭୁଙ୍କ ଲୀଳା। ରାତି ଧୀରେ ଧୀରେ ଘନେଇ ଆସିଲା, ରାତି ଧୀରେ ଧୀରେ ଘନେଇ ଆସିଲାଣି, ଆଉ ଥଣ୍ଡାର ପ୍ରଭାବ ଟିକେ ପଡ଼ିବ। କିନ୍ତୁ ଏବେ ତ ଇଏ ହେଉଛି ବସନ୍ତ ଋତୁ। ଅୟಂ ବସନ୍ତ କାଳ ଭବତି, ବସନ୍ତେ ଗ୍ରୀଷ୍ମସ୍ୟ ପ୍ରକୋପ ନାସ୍ତି, ଶୀତସ୍ୟ ପ୍ରକୋପ ନାସ୍ତି। କାରଣ ଗ୍ରୀଷ୍ମର ପ୍ରକୋପ ତ ଆଗକୁ ଆସିବ। ବସନ୍ତେ ଶୀତସ୍ୟ ପ୍ରକୋପ ନାସ୍ତି, ବସନ୍ତ କାଳରେ ଶୀତର ପ୍ରକୋପ ରହେ ନାହିଁ। ଆମ୍ର ବୃକ୍ଷା ମୁକୁଲିତା ଭବନ୍ତି, ଆମ୍ବ ଗଛ ଗୁଡ଼ିକ ସବୁ ଭାରି ସୁନ୍ଦର ଦେଖା ଦେଇକି ଦେଖିବେ, ମାନେ ଦେହ ଚଣା କଷି ସବୁ କରିଥିବେ। ବର୍ତ୍ତମାନ ଆମ୍ବ ଛୋଟ ଛୋଟ କଷି ସବୁ ହେଇସାରିବେଣି। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଧ୍ୟାନ ଟିକେ ଆଶୀର୍ବାଦ ଟିକେ ନେବା। କ'ଣ ମହାପ୍ରଭୁ ଜ୍ଞାତ୍ୱା ଦୈତ୍ୟଗୁରୁं ବଲିଶ୍ଚ ମନସା ତ୍ରିପାଦଦାନ କୃତಂ ଭାଗ୍ୟं ପୂର୍ବକୃतं ଚ ଜନ୍ମ ସକलं ତତ୍ପାଦରେଣ୍ୱା ମୟା ଉদ্ধୃतं ସପ୍ତଗୋତ୍ରं ମମ କୁଲସହିतं ଭ୍ରାତୃବନ୍ଧୁଂଶ୍ଚ ସର୍ବं ଦାସୋହಂ ଚିରକାଲ ବିଷ୍ଣୁ ଚରଣେ ସ୍ଥାସ୍ୟାମି ସ୍ୱର୍ଗେ ସଦା। ବଢ଼ିଆ ଶ୍ଲୋକଟିଏ। ବଳି ମନ କଥା ଜାଣିଲେ ଗୁରୁ, କହିଲେ କାହିଁକି ଭୂଦାନ କରୁ। ବଳି ବୋଇଲେ ସେ ତ ଚକ୍ରଧର, ଦାନ ନେଲେ ଭାଗ୍ୟ ଫିଟିବ ମୋର, ମୋ ସୁଫଳ ଜନ୍ମ ମୋ ଦାନ ନେବେ ଯେବେ ଜନାର୍ଦ୍ଦନ। ସପ୍ତଗୋତ୍ର ମୋର ହେବେ ଉଦ୍ଧାର, ମୋର ପିତା ମାତା ବନ୍ଧୁ ସୋଦର। ଯେବେ ହସ୍ତରୁ ନୀର ନେବେ ହରି, ସ୍ୱଦେହ ଘେନି ଯିବି ସ୍ୱର୍ଗପୁରୀ। କରି ସୁଧା ପାନ ସ୍ୱଦେହେ ଥିବି ଅମର ଭୁବନ। ତେଣୁ ସେଇ ଅମର ଭୁବନରେ ବାସ କରିବାର ମାର୍ଗ ଯିଏ ଦର୍ଶାନ୍ତି, ତାଙ୍କରି ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ ଏବଂ ଜନ୍ମଦିନ ହାପି ବାର୍ଥଡେ। ଆଉ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ମହାପ୍ରଭୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆମେ ବର୍ତ୍ତମାନ ଦର୍ଶନ କରୁଛେ ମା କାକୁଡ଼ି ଖାଇକି। ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ କାକୁଡ଼ି ଖାଇ ମାଙ୍କର। କାକୁଡ଼ି ଖାଇ ମାଙ୍କୁ ଆମେ ଦର୍ଶନ କରୁଛେ। ବିଧେର ଜ୍ଞାନନେ ଦ୍ରବୀଣା ବିରହେ ନାଲସତୟା ବିଧେୟା ସତ୍ୟତ୍ୱା ତତ୍ତ୍ୱଚରଣୟୋର୍ ୟାଚ୍ୟୁତିରଭୂତ୍। ତଦେତବ କ୍ଷନ୍ତବ୍ୟಂ ଜନାନି ସକଲୋ ଧାରିଣୀ ଶିବେ। କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କାକୁଡ଼ି ଖାଇ, ଯେଉଁ କାକୁଡ଼ି ଖାଇ ମାଙ୍କର ଆଳତିକୁ ଆମେ ଦର୍ଶନ କରୁଛେ, ବାସ୍ତବରେ ଗୋଟେ ସୁନ୍ଦର କଥା କ'ଣ, ଯେଉଁ ମା ସମସ୍ତଙ୍କ ଉଦ୍ଧାର କରି, ମାନେ ଯିଏ ମା ସମସ୍ତଙ୍କର ଉଦ୍ଧାର କରନ୍ତି, ଯାହାଙ୍କୁ କଲ୍ୟାଣମୟୀ କୁହାଯାଏ, ଏ କଲ୍ୟାଣମୟୀ ମା, ମୁଁ ପୂଜାର ବିଧି କ'ଣ ଜାଣିନି, ମୋ ପାଖରେ ଧନର ବି ଅଭାବ, ଆଉ ମୁଁ ସ୍ୱଭାବରେ ଆଳସୀ, ଆଉ ମୁଁ ତଥା ମୋର ଠିକ୍ ଠିକ୍ ଭାବରେ ପୂଜାର ସମ୍ପାଦନ ମୋ ହାତରେ ହେଇପାରୁନାହିଁ। ଧୂପ ଆମେ ଦେଖୁଛେ, ଧୂପ ଦିଆଯାଉଛି, ଆଉ ଏ ସବୁ କାରଣରୁ ମୁଁ ତମ ଚରଣର ସେବାରେ ମୋର ମଧ୍ୟ ତ୍ରୁଟି ରହିଯାଉଛି, ଆଉ ଏଥିପାଇଁ ମୋତେ କ୍ଷମା କରିବେ, ମୋତେ କ୍ଷମା କରନ୍ତୁ। ଆଉ କାହିଁକି ନା ଗୋଟିଏ କଥା ମୁଁ ଜାଣିଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ହେବା ସମ୍ଭବ, କିନ୍ତୁ କେଉଁଠି ବି କୁମାତା ଦେଖାଯାଆନ୍ତି ନାହିଁ। ଆମେ ମାଆଙ୍କୁ ଦର୍ଶନ କରୁଛେ, ଏତେ ସୁନ୍ଦର ସୌନ୍ଦର୍ଯ୍ୟମୟ। ଏଇ ଯେଉଁ ଆପଣ ଏଇ ଯେଉଁ ମୁଖମଣ୍ଡଳକୁ ଦେଖୁଛନ୍ତି, ଇଏ ମୁଖମଣ୍ଡଳଟି ଟିକେ ମାନେ ମାଆଙ୍କର କରାଳ ବଦନ ମୁଖ, ଟିକେ ଭୟପୂର୍ଣ୍ଣ ମୁଖ। ଅର୍ଥ କ'ଣ? ଦୁଷ୍ଟକୁ ଇଏ ଭୟ ପ୍ରଦାନ କରିଥାଏ। ଦୁଷ୍ଟ ଦାବାନଳ, ଯାହାକି ଦୁଷ୍ଟମାନଙ୍କୁ ମା ଦମନ କରିବା ପାଇଁ ଏ ମୁଖମଣ୍ଡଳ, ଆଉ ଗୋଟେ ତେର୍ଛା ନଜର ଭଳି ରହିଛି ଶତ୍ରୁ ଉପରେ, ଯେଉଁଟାକି ଖଡ଼ଗ ତ୍ରିଶୂଳ ଧାରଣ କରିଛନ୍ତି। ମା ମଧ୍ୟ ତ୍ରିଶୂଳ ଧାରିଣୀ। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲଂ ଭୁସୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କର ସ୍ତ୍ରୀନୟନାಂ ସର୍ବାଙ୍ଗଭୂ ସାବୃତା। ମା ମଧ୍ୟ ଆଜି ଲାଲ ବସ୍ତ୍ର ପରିଧାନ କରିଛନ୍ତି। ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକାಂ ୟାମାସ୍ତୋତ୍ସପିତେ ହରୌ କମଲଜୋ ହନ୍ତୁ ମଧୁ କୈଟଭମ୍, ହନ୍ତୁ ମଧୁ କୈଟଭମ୍। ମାଙ୍କର ଏଇ ଆସ୍ଥାନ ଆଉ ମା ମୂର୍ତ୍ତି ଯେଉଁ ପ୍ରସ୍ତୁତ ହେଇଛନ୍ତି କଳା ମୁଗୁନି ପ୍ରସ୍ତରରେ, ଏ କଳା ମୁଗୁନି ପ୍ରସ୍ତରରେ ନିର୍ମାଣ କରାଯାଇଛନ୍ତି। ଆଉ କଳା ମୁଗୁନି ପ୍ରସ୍ତରଟି ଚିକଣ ପାଇଁ ଆଉ ମୂର୍ତ୍ତି ନିର୍ମାଣ ପାଇଁ ଉପଯୁକ୍ତ ପ୍ରସ୍ତର, ଯେଉଁଟାକି ଏ ପଥର କେବଳ ମୂର୍ତ୍ତି ନିର୍ମାଣ ପାଇଁ ଭଲ, ବହୁତ ମାନେ ଉପଯୋଗୀ। ପଥରର ମଧ୍ୟ କେତେ ଗୁଡ଼ିଏ ଅଛି, କଳା ମୁଗୁନି ପଥର, ବଉଳମାଳା ପଥର, ଇଏ ସବୁ ରହିଛି। ବଉଳମାଳା ପଥର ଖଦଡ଼ିଆ, କିନ୍ତୁ କଳା ମୁଗୁନି ପଥର ସେ ଚିକଣ ହେଇଯିବ। ତେଣୁ ଏଠି ମାଆଙ୍କୁ ଆମେ ଦର୍ଶନ କରୁଛେ। ବାସ୍ତବରେ ଗୋଟେ କଥା ଆସିଛି, ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ 700, ଆଉ ଦୁର୍ଗା ସପ୍ତଶତୀ ଚଣ୍ଡୀଙ୍କ ଶ୍ଲୋକ ସଂଖ୍ୟା ମଧ୍ୟ 700। ତେଣୁ ଗୀତାରେ ଭାଗବତୀଙ୍କର ଅନ୍ୟ ଅଂଶମାନେ ହେଉଛନ୍ତି ଗଙ୍ଗା, ଗାୟତ୍ରୀ, ଗାଭୀ, ଏସବୁ ଶକ୍ତିମାନଙ୍କର କଥା ବର୍ଣ୍ଣନା କରାଯାଇଛି। ଶକ୍ତି ସ୍ୱରୂପା ମା ଶକ୍ତିମୟୀ, ଯାହାକି ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗୀତାରେ ଶ୍ରୀମଦ୍ ଭଗବତୀ ଗୀତାଙ୍କର ସୃଷ୍ଟି ମହାଭାରତର ଭୀଷ୍ମ ପର୍ବରୁ ଏବଂ ଯୁଦ୍ଧ ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦୁଇଟି ଯାକ ଦଳ, ଜଣେ କୌରବ ଆଉ ଜଣେ ପାଣ୍ଡବ, ଇଏ ଉଭୟଙ୍କର ଦୁର୍ଗା ପୂଜାର ଆରମ୍ଭ। ଏମାନେ ଦୁର୍ଗା ପୂଜା କରି ମାଆଙ୍କୁ ଆରାଧନା କରି ପୂଜା କରିକି ନିଜେ ମାନେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛନ୍ତି। ଆଉ ଦ୍ରୌପଦୀଙ୍କୁ ମଧ୍ୟ କୁହାଯାଏ ଏକବଳା ପାର୍ବତୀ, ଏକବଳା ପାର୍ବତୀ ବୋଲି ବ୍ୟାସଦେବ କୁହନ୍ତି ଦ୍ରୌପଦୀକୁ। ତେଣୁ ଏଠି ଆମେ ଦେଖୁଛେ, ଦର୍ଶନ କରୁଛେ, କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତୟ ଅଧମ ଶରୀରା। ଏ ଯେଉଁ ପଞ୍ଚର ମହାଭୂତରୁ ଆମର ଏ ଶରୀର ସୃଷ୍ଟି, ଏଥିରେ ପଞ୍ଚ ମହାଶକ୍ତି ମଧ୍ୟ ରହିଛନ୍ତି। କିଏ କିଏ ଏଥିରେ ପଞ୍ଚ ମହାଶକ୍ତି ମଧ୍ୟ ମିଳନ୍ତି? ଯେମିତି କ୍ଷିତି, କ୍ଷିତି କହିଲେ ପୃଥିବୀ, ପୃଥିବୀ ହେଉଛନ୍ତି ମା ଜାନକୀ, ସୀତା ତତ୍ତ୍ୱ, ମା ପୃଥିବୀ କନ୍ୟା ଯିଏକି ମା ଜାନକୀ, ତାଙ୍କୁ ପାର୍ଥିବୀ ବୋଲି କୁହାଯାଏ। ଭବା ପାର୍ଥିବୀ, ପାର୍ଥିବୀ ତାଙ୍କର ଏକ ଅନ୍ୟ ନାମ ମାଙ୍କର, ମା ଜାନକୀଙ୍କର। ଆଉ ଜଳ, ଜଳକନ୍ୟା ହେଉଛନ୍ତି ଲକ୍ଷ୍ମୀ, ଶକ୍ତି ତତ୍ତ୍ୱ ନିହିତ ଅଛି, ଜଳକନ୍ୟା ଲକ୍ଷ୍ମୀ ରୂପରେ ମା ବିରାଜମାନ କରନ୍ତି। ଅଗ୍ନି, ଅଗ୍ନି ତତ୍ତ୍ୱରେ ମା ହେଉଛନ୍ତି ଦୁର୍ଗା। ତୃତୀୟ ନେତ୍ର ଆପଣ ଦେଖନ୍ତୁ, ସତେ ଯେମିତି ଉଦ୍ଭାସିତ ହେଉଛି। ଉପରେ ଆପଣ ଦେଖୁଛନ୍ତି ଏଇ ଯେଉଁ ନେତ୍ର ଲାଲ, ଏ ଦୁଇଟି ଉପରେ ଲାଲ, ଅଧର ଲାଲକୁ ଉପର ଅଂଶ ଲାଲ, ଇଏ ହେଉଛନ୍ତି କ'ଣ ନା ଦୁର୍ଗା, ପାବକ ଅଗ୍ନି ତତ୍ତ୍ୱ ଏଠି। ବା ଦ୍ରୌପଦୀ ମଧ୍ୟ ଅଗ୍ନି ତତ୍ତ୍ୱରେ ଆସନ୍ତି। ଦ୍ରୌପଦୀ ଅଗ୍ନି ତତ୍ତ୍ୱ, କାରଣ ଅଗ୍ନି ସମ୍ଭୂତା, ଯାଜ୍ଞସେନୀ ବୋଲି କୁହାଯାଏ, ଯଜ୍ଞରୁ ଉଦ୍ଭୂତା ଯାଜ୍ଞସେନୀ। ତାପରେ ଆକାଶ ତତ୍ତ୍ୱ, ଆକାଶ ତତ୍ତ୍ୱରେ ଶକ୍ତି ତତ୍ତ୍ୱ ରହିଛି। ଶକ୍ତି ତତ୍ତ୍ୱ ହେଉଛନ୍ତି ସଚି, ମା ମାତା ସଚି ବା ଇନ୍ଦ୍ରାଣୀ, ଏ ହେଉଛନ୍ତି ଆକାଶ ତତ୍ତ୍ୱ। ଆଉ ପବନ ତତ୍ତ୍ୱରେ, ପବନ ତତ୍ତ୍ୱରେ ଅଞ୍ଜନା। କାରଣ ଆମେ ହନୁମାନଙ୍କ ଆଳତି ୟା ପରେ ପୁଣି ଦେଖିବା। ଏପଟେ ଦେଖୁଛେ, ଦର୍ଶନ କରୁଛେ କାହାକୁ ନା କାକୁଡ଼ି ଖାଇକି। ଇଏ ମା ହେଉଛନ୍ତି କାକୁଡ଼ି ଖାଇ, ଯାହାକି କାକୁଡ଼ି ଖାଇ କହିଲେ ଏଠି ଏ ଉପାସନାଟି, ଏ କାକୁଡ଼ି ବଳି ଦିଆଯାଏ ମାଙ୍କ ପାଖରେ। ମା ପୂର୍ଣ୍ଣ ସାତ୍ୱିକ, ସାତ୍ୱିକ ମାନେ ବୈଷ୍ଣବୀ, ପରମ ବୈଷ୍ଣବୀ ମା। ତେଣୁ ଏଠି ଯାହାକୁ ଆପଣ କହିବେ ଗାୟତ୍ରୀ ତତ୍ତ୍ୱରୁ ଚତୁର୍ବିଂଶତି ବରେଣ୍ୟରୁ ଯାହାକି ଆରମ୍ଭ କରିକି 24 ଅକ୍ଷର, 24 ଅକ୍ଷର ତ୍ରିପଦାକୁ କେନ୍ଦ୍ର କରି ବାଲ୍ମୀକି କ'ଣ କଲେ ନା 24,000 ଶ୍ଲୋକରେ ରାମାୟଣ ଲେଖିଲେ। ଏବଂ ସେ ରାମାୟଣ ମଧ୍ୟ ଶକ୍ତିଙ୍କର ବିଗ୍ରହ। ଆଳତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମା ଚରଣ କମଲେଭ୍ୟୋ ନମଃ। ତେଣୁ ଶକ୍ତି ତତ୍ତ୍ୱ ରାମାୟଣରେ ଆମେ ଯାହା ଉଦାହରଣ ପାଇଲେ, ଭାଗବତରେ ମଧ୍ୟ ସେୟା ଦେଖିବେ ଯେ ଦେବୀଙ୍କର ଷଷ୍ଠ ଗର୍ଭ ପରେ ସପ୍ତମ ଗର୍ଭରୁ ଦୁର୍ଗାଙ୍କୁ ନେଇ ଯଶୋଦାଙ୍କ ପାଖରେ ରଖିଲେ। ତାପରେ ବସୁଦେବ କୃଷ୍ଣଙ୍କୁ ରଖିକି ଦୁର୍ଗାଙ୍କୁ ଆଣିଲେ। ପୁଣି କଂସ ଦୁର୍ଗାଙ୍କୁ ଶିଳାରେ କଚାଡ଼ି ମାରିବା ପୂର୍ବରୁ ଦୁର୍ଗାଙ୍କର ଅନ୍ତର୍ଧାନ ହେଇଗଲା। ଏଥିରେ ସବୁଯାକ ଶକ୍ତି ତତ୍ତ୍ୱ ଏବଂ ସେଇ ବିଜୁଳି ବେଗରେ ବିଜୁଳି କନ୍ୟା ନାମରେ ସେ କଂସକୁ ଭଗବାନଙ୍କର ବାର୍ତ୍ତା ଦେଇଦେଲେ। ଆଉ ସେଇ ଦିନଠାରୁ କଂସ ଶକ୍ତିହୀନ ହେଇପଡ଼ିଲା। ତେଣୁ ଶକ୍ତି ବିନା ସବୁ ଅସାର, କିଛି ବି ହେଇପାରିବନି। ତେଣୁ ଦେବୀ ଭାଗବତଙ୍କ କଥା ଯଦି ଆପଣ ଦେଖିବେ, ଆମେ କାହିଁକି ସକାଳୁ ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଦର୍ଶନ ଆମେ ପ୍ରାତଃ ସମୟରେ କରୁଛେ? ଜଗନ୍ନାଥ ତ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ଦକ୍ଷିଣ କାଳିକା। ସେ ନିଜେ ମଧ୍ୟ ଶକ୍ତି ତତ୍ତ୍ୱରେ ମଧ୍ୟ ପୂଜା ପାଆନ୍ତି, ତାଙ୍କୁ ମଧ୍ୟ ଶକ୍ତି ତତ୍ତ୍ୱରେ ପୂଜା ମଧ୍ୟ କରାଯାଏ। କିନ୍ତୁ ଏଠି ଏଇ ଯେଉଁ ଶକ୍ତି ତତ୍ତ୍ୱ କଥା ଆସିଛି, ଏଥିରେ ଗୋଟିଏ କଥା ଦେଖିବେ, ଭାଗବତଙ୍କ ଯେମିତି ମହାପୁରାଣ, ସେମିତି ଦେବୀ ଭାଗବତ ତାଙ୍କୁ ମଧ୍ୟ ମହାପୁରାଣ ବୋଲି କୁହାଯାଏ। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଦେଖିବେ ଯେ କି ଗୀତା ଅମୃତକୁ ଅର୍ଜୁନ ପାନ କରିଛନ୍ତି, ଯାହା କୁହାଯାଏ, ହେ ନନ୍ଦସୁତ ତବ କଥାମୃତ ସ୍ୱର୍ଗ ଅମୃତ ଠୁ ବଳି ଗଲା, ସନକ ସନତ ସନତ କୁମାର ସଭିଙ୍କ ମନକୁ ମୋହି ନେଲା। ସେମିତି ଯେମିତିକା ଗୀତା ଅମୃତକୁ ବା ଗୀତା ତତ୍ତ୍ୱକୁ ଅର୍ଜୁନ ପାନ କରିଛନ୍ତି ଗୀତାମୃତକୁ, ସେମିତିକା ଚଣ୍ଡୀ ତତ୍ତ୍ୱକୁ ମାର୍କଣ୍ଡେୟ ଅମୃତ ଭଳି ପାନ କରିଛନ୍ତି ଶକ୍ତି ତତ୍ତ୍ୱକୁ। ତେଣୁ ଆପଣ ଦେଖିବେ ମାର୍କଣ୍ଡେୟ ପୁରାଣ ପୂର୍ଣ୍ଣ ଶକ୍ତି ତତ୍ତ୍ୱ ଉପରେ ଆଧାରିତ। ଦୁର୍ଗା ସପ୍ତଶତୀ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ, ଯାହାକୁ ଚଣ୍ଡୀ ବୋଲି କୁହାଯାଏ। ଦୁର୍ଗା ସପ୍ତଶତୀ 700 ଶ୍ଲୋକ। ରାମାୟଣରେ ଯେତେବେଳେ ଦେଖିବେ ମାଆଙ୍କର ପୂଜା, ଆମ ରାବଣର ଶକ୍ତି ପୂଜା ଏବଂ ଦଶ ମହାବିଦ୍ୟା ସାଧନ, ଯାହାକି ଦଶାନନ ଦଶଗ୍ରୀବ ନାମରେ ସେ ପରିଚିତ। କିନ୍ତୁ ସେ ପୁଣି ଦୁର୍ଗାଙ୍କ କୋଳରେ ରହି ପ୍ରଭୁଙ୍କୁ ସାମ୍ନା କରିବା ପରେ ଅସମୟରେ ଅକାଳ ବୋଧନ ଦୁର୍ଗା ପୂଜା କରି ପ୍ରଭୁ ଶ୍ରୀରାମ କ'ଣ କଲେ ନା ରାବଣ ପାଖରୁ ମା ଦୁର୍ଗାଙ୍କୁ ହଟେଇଲେ। ଯେ ସେ ଦେଖିଲେ ଯଦି ରାବଣକୁ ମା ଦୁର୍ଗାଙ୍କ ପାଖରୁ ହଟେଇ ନିଆ ନଯାଏ, ତାହେଲେ ରାବଣକୁ ଜିତିବା ଅସମ୍ଭବ। ତେଣୁ ଅକାଳ ବୋଧନ ପୂଜା, ଯେଉଁଟାକି ଅସମୟରେ ପୂଜା, ଯାହା ଶାରଦୀୟ ଦୁର୍ଗା ପୂଜାର ପ୍ରାରମ୍ଭ, ଶାରଦୀୟ ଦୁର୍ଗା ପୂଜା କରିବାକୁ ବାଧ୍ୟ ହେଲେ ଆଉ ସେତେ ପୂଜାରେ ମା ମଧ୍ୟ ପ୍ରସନ୍ନ ହେଲେ। ତେଣୁ ଏଇଠି ଗୋଟିଏ କଥା ରହିଲେ କ'ଣ ନା ରାବଣ ଯେତେବେଳେ ପୂଜା କଲେ ମା ଦୁର୍ଗାଙ୍କୁ, ସେତେବେଳେ କ'ଣ, ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିଷ୍ଣୁମାୟା ନାମରେ କଥିତ ହୁଅନ୍ତି, ତାଙ୍କୁ ଆମେ ବାରମ୍ବାର ନମସ୍କାର କରୁଛୁ। ତେଣୁ ମନ୍ତ୍ର ଗୁଡ଼ିକରେ ଅକ୍ଷରର ଯେଉଁ ଏଥିରେ ଗୋଟିଏ ଭଲ କଥା ଅଛି, ହନୁମାନ ମକ୍ଷୀ ହେଇକି ବସିବା, ଏଠି ଯା ପରିବର୍ତ୍ତେ ଖା ଶବ୍ଦ ରାବଣ ଉଚ୍ଚାରଣ କରିବା ପରେ ଲଙ୍କାର ବିନାଶ ହେବା, ଏଇଠି ଗୋଟେ ବଢ଼ିଆ କଥା ଅଛି। ଇଏ ଯା ପରିବର୍ତ୍ତେ ସେ ଖା ଉଚ୍ଚାରଣ କରିଛି, ଯାହାକି ଖାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତେ ସେ ନମସ୍ତେ ସେଇ ନମସ୍ତେ ସେଇ ନମ ନମ। ରାବଣ ଯେତେବେଳେ ପୂଜା କଲା ବେଳକୁ ଏ ଘଟଣା ଘଟିଛି। ତେଣୁକରି ଭଗବାନ ଏକଥା କୁହନ୍ତି, ଯଦି ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ପତିତ ପାବନଙ୍କୁ, ସେପଟେ କାକୁଡ଼ି ଖାଇଙ୍କର ଆଳତି ଦେଖୁଛେ, ଏ ଦୁଇଟି କ'ଣ? ଜଣେ ହେଉଛନ୍ତି ଜ୍ଞାନ, ଆଉ ଜଣେ ହେଉଛନ୍ତି ଶକ୍ତି। ଅର୍ଥ ଜ୍ଞାନ ହେଉଛନ୍ତି ମହାପ୍ରଭୁଙ୍କର ଗଣେଶ, ଗଣେଶ ରୂପରେ ମା ଜଗନ୍ନାଥଙ୍କୁ ପୂଜା କରାଯାଏ। ସେଥିପାଇଁ କୁହାଯାଏ ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁಂ ହବାମହେ ବସୋ ମମ। ଅର୍ଥ ଏଠି ଯେଉଁ ଗଣେଶଙ୍କୁ ଗଣାନାନ୍ତ୍ୱା ଗଣପତି କୁହାଗଲା, ଏଠି ଗଣେଶଙ୍କୁ କୁହାଯାଏନି, ପ୍ରାକାରାନ୍ତରେ ଏହା ଜଗନ୍ନାଥଙ୍କ ପୂଜା। ତେଣୁ ଜ୍ଞାନ ଜଗନ୍ନାଥ ମହାପ୍ରଭୁଙ୍କ ଜ୍ଞାନ ହେଉଛନ୍ତି ଗଣେଶ, ଆଉ ଯେଉଁ ଶକ୍ତି ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଆଦ୍ୟା ଶକ୍ତି ମହାପ୍ରଭୁଙ୍କର, ଇଏ ଶକ୍ତି ବୈଷ୍ଣବୀ, ପରମ ବୈଷ୍ଣବୀ ହେଉଛନ୍ତି ମା। ତେଣୁକରି କୁହାଗଲା ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଗୋଟିଏ ଶକ୍ତି ଯାହାକୁ ଆମେ ଅତି ମାନେ ନିଛକ ଭାବରେ ଯେତେବେଳେ ଆମେ ପୂଜା କରେ, ଗଣେଶ ଭାସ୍କର ଶିବ ଦୁର୍ଗା, ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଯାହାକୁ ଆଉ ଟିକେ ଆମେ ସମସ୍ତେ ଜାଣିଛେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଠି ଦେବୀ ଶବ୍ଦ ଲାଗିନି, କାରଣ ଏତେ ଦେବୀ ମଧ୍ୟ ଅଛନ୍ତି ଏବଂ ବହୁ ତତ୍ତ୍ୱ ଶକ୍ତି ତତ୍ତ୍ୱ ମଧ୍ୟ ଏଠାରେ ଜଗନ୍ନାଥଙ୍କ ଠାରୁ ଆନିତ। ଇଏ ଗୋଟିଏ ପ୍ରସଙ୍ଗ। ତେଣୁ ଯେତେ ଯାହା ଗଣେଶ ଆଉ ଶକ୍ତି, ଇଏ ସବୁ କଥାକୁ ଦେଖିବେ। ଏଇ ଯେଉଁ ଶ୍ଲୋକରେ ଚାରି ଦେବତାଙ୍କର ଶକ୍ତି ରୂପରେ ଦୁର୍ଗାଙ୍କୁ କଳ୍ପନା କରାଯାଇଛି। ଚାରି ଦେବତାଙ୍କ ଶକ୍ତି ଏଠି ଏଇଥିପାଇଁ ଦେବତା ବୋଲି କୁହାଗଲା। ଚାରି ଦେବତାଙ୍କ ଶକ୍ତିରେ ଦୁର୍ଗାଙ୍କୁ, ଯାହାଙ୍କ ପ୍ରୟୋଗ ମାର୍କଣ୍ଡେୟଙ୍କ ଠାରୁ ନ୍ୟୁଟନଙ୍କ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇଛି। ମାଙ୍କ ଆଳତି ବଢ଼ିଲା, ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତାପରେ ପୁଣି ଆମେ ଯିବା କେଉଁଠିକି ନା ହନୁମାନଙ୍କ ଆଳତି ପାଖକୁ। ହଉ, ତେବେ ତା ଭିତରେ ଆମେ ଆସନ୍ତୁ, ଆଜିର ଗୋଟିଏ ଭଲ ବିଷୟବସ୍ତୁ ଅଛି, ଯାହାକି ନଭଗଙ୍କ ପୁତ୍ର ତ ନାଭାଗ, ସେ ପ୍ରସଙ୍ଗ ରହିଛି, କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗଟିଏ ରହିଛି କ'ଣ ନା ଆପଣମାନେ ଦେଖିବେ ନଭଗଙ୍କ ପୁତ୍ର ନାଭାଗ। ଆଚ୍ଛା, ଆଉ ଗୋଟିଏ ପ୍ରସଙ୍ଗ ଆମେ ତା ପ୍ରାକ ରେବତ କନ୍ୟା ରେବତୀ। ଆଚ୍ଛା, ରେବତ କନ୍ୟା ରେବତୀ ଆମେ ଗତକାଲି ଆଲୋଚନା କରୁଥିଲେ ନା ଆଲୋଚନା କରିଛେ ନା କରିନେ? ଗତକାଲି ଆମେ ଆଲୋଚନା କରୁଥିଲେ ଯେ ନାଇଁ, ରେବତ କନ୍ୟା ରେବତୀଙ୍କ ବିଷୟରେ ଆମେ ଆଲୋଚନା କରିନେ ଗତକାଲି। ଗତକାଲି ସୁକନ୍ୟାଙ୍କ କଥା ଆଉ ଯେତେବେଳେ ନୂତନ ଜନ୍ମ ବପୁ ପାଇଲେ ସେ ବିଷୟରେ ଆମେ ଆଲୋଚନା କରିଛେ। ତେବେ ଗୋଟିଏ କଥା ଆସିଛି କ'ଣ, ଆପଣମାନେ ଦେଖିବେ, ଅଶ୍ୱିନୀ କୁମାର ଯେତେବେଳେ ପ୍ରତିକାର ଲାଗି ଆଶ୍ରମରେ ସବୁ ଜିନିଷ ରହିଛି କହିଲେ, ସେତେବେଳେ କ'ଣ ଅଶ୍ୱିନୀ କୁମାର ଏମାନଙ୍କୁ ଚ୍ୟବନ ଆଦୌ ଚିହ୍ନି ପାରିନଥିଲେ। ଅଶ୍ୱିନୀ କୁମାର ତାଙ୍କର ପତିବ୍ରତା ଲାଗି ପ୍ରଶଂସା କରିଥିଲେ ଏବଂ ମୁନିବର ଏଇଠି ଗୋଟେ ସୁକନ୍ୟା ଶର୍ଯ୍ୟାତିଙ୍କ ଅଧିକାର ରେବତ କନ୍ୟା ରେବତୀ ଆମେ ସମସ୍ତେ ଶ୍ରବଣ କରିଛେ। ରାଜା ଶର୍ଯ୍ୟାତି କନ୍ୟାଙ୍କ ଠାରୁ ସବୁ ଶୁଣିକିରି ପ୍ରଶଂସା କଲେ ଏବଂ ପ୍ରଶଂସା କରିସାରିବା ପରେ ରାଜା ଶର୍ଯ୍ୟାତିଙ୍କର ତିନି ପୁଅ ଯେଉଁ ଥିଲେ, ସେ ସେଥିରେ ଆସିଛି କ'ଣ ନା ବ୍ରହ୍ମର୍ଷିଙ୍କ ପତ୍ନୀ ଭାବରେ ତୁ ଯାହା କରିଛୁ ଜଗତରେ ଅନ୍ୟ କେହି ଦ୍ୱାରା ଏହା ସମ୍ଭବ ହେଇନଥିଲା, ତେଣୁ ଅସମ୍ଭବକୁ ସମ୍ଭବ କରିପାରିଛୁ। ତାପରେ ଏପଟେ ମଧ୍ୟ ଚ୍ୟବନଙ୍କୁ ସେ ପ୍ରଣାମ କରି ଯଜ୍ଞ ଲାଗି ତାଙ୍କର ପରାମର୍ଶ ଲୋଡ଼ିଲେ। ତାଙ୍କ ପରାମର୍ଶ ଅନୁସାରେ ସୋମ ଯଜ୍ଞ ଅନୁଷ୍ଠାନ କଲେ। ଅଶ୍ୱିନୀ କୁମାରଙ୍କୁ ଯଜ୍ଞର ସୋମ ଭାଗ ପ୍ରଦାନ କଲେ। ଅଶ୍ୱିନୀ କୁମାର ହେଉଛନ୍ତି ସ୍ୱର୍ଗର ଦେବବୈଦ୍ୟ, ସେମାନଙ୍କୁ ଯଜ୍ଞ ଭାଗ ଦିଆଯିବା ନିୟମ ବିରୁଦ୍ଧ ଏବଂ ଚ୍ୟବନ ଯଜ୍ଞ କରାଇ ସେମାନଙ୍କୁ ସୋମଭାଗ ଦେବାରେ ଇନ୍ଦ୍ର ସେଠି କ୍ରୁଦ୍ଧ ହୋଇପଡ଼ିଲେ। ଯେତେବେଳେ ଇନ୍ଦ୍ର କ୍ରୋଧ ହୋଇଗଲେ, ଚ୍ୟବନ ଏବଂ ଯଜ୍ଞରେ ପୌରୋହିତ କରିଥିବା ଋଷିମାନଙ୍କୁ ସେ ବଧ କରିବା ପାଇଁ ଉଦ୍ୟତ ହେଲେ। ଆଉ ସେ ବଜ୍ର ଉଠେଇ ଋଷିମାନଙ୍କ ପ୍ରାଣ ବିନାଶ କରିବା ପାଇଁ ଯେତେବେଳେ ଦୌଡ଼ିଲେ, କିନ୍ତୁ ବ୍ରହ୍ମର୍ଷି ଚ୍ୟବନ ମନ୍ତ୍ର ଉଚ୍ଚାରଣ କରି ଇନ୍ଦ୍ରଙ୍କ ହାତକୁ ବାନ୍ଧି ପକେଇଲେ। ଇନ୍ଦ୍ର ନିରୁପାୟ ହେଇଗଲେ। ସେ ଋଷି ଚ୍ୟବନଙ୍କ ମନ୍ତ୍ରର ପ୍ରତାପ କେତେ ଜାଣିନଥିଲେ। ସେ ମୁକ୍ତ ହେବା ପାଇଁ ଚ୍ୟବନଙ୍କୁ ପ୍ରାର୍ଥନା କଲେ। ଚ୍ୟବନ କହିଲେ, ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଯଜ୍ଞ ଭାଗ ଦିଆ ସରିଛି, ତାହା କୌଣସି ମତେ ଫେରସ୍ତ ଅଣାଯାଇ ନପାରେ। ତେଣୁ ମୁକ୍ତିର ଏକମାତ୍ର ପନ୍ଥା ହେଉଛି, ହେ ଇନ୍ଦ୍ର, ଦେବବୈଦ୍ୟ ମଧ୍ୟ ଏଣିକି ସମସ୍ତ ଯଜ୍ଞର ଭାଗ ନେଇପାରିବେ। ବାহ, କ'ଣ ହାଣ୍ଡି କେଡ଼େ କେଡ଼େ ହେଲାଣି, ଅନ୍ନ ଡାଲମା, ଓହୋ, ପାଟିରୁ ଲାଳ ବୋହି ପଡ଼ୁଛି। ମହାପ୍ରସାଦ ଦେଖିଲେ ସତରେ କାହା ମନ ନହବ। ତେଣୁ ଏଠି ଯଜ୍ଞର ଭାଗ ସେ ନେଇପାରିବେ, ଆଉ ଏ ବ୍ୟବସ୍ଥାକୁ ତୁମେ ସ୍ୱୀକାର କରିବାକୁ ପଡ଼ିବ, ନଚେତ ତମ ହାତ ବନ୍ଧା ହେଇକି ରହିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ କେହି ଆସନ୍ତୁ ନା କାହିଁକି ତମକୁ ମୁକୁଳେଇ ପାରିବେ ନାହିଁ। ତେଣୁ ଇନ୍ଦ୍ର ସ୍ୱୀକାର କରିବା ମାତ୍ରେ ତାଙ୍କ ହାତ ଫିଟିଲା, ସେ ସ୍ୱର୍ଗକୁ ଫେରିଗଲେ। ତେବେ ସେ ଯେଉଁ ରାଜା ଶର୍ଯ୍ୟାତିଙ୍କର ତିନି ପୁଅ ଥିଲେ, ଜଣଙ୍କ ନାମ ହେଲା ଉତ୍ତାନବର୍ହି, ଆନର୍ତ୍ତ ଏବଂ ଭୂରିସେଣ। ଆନର୍ତ୍ତଙ୍କ ପୁତ୍ର ରେବତ। ଏଇ ରେବତ ହିଁ ସମୁଦ୍ର ଭିତରେ ଦ୍ୱାରିକା କୁଶସ୍ଥଳୀ ନଗରୀ ବସେଇଥିଲେ। ରେବତ 100 ପୁତ୍ର ଏବଂ ରେବତୀ ନାମରେ ଏକମାତ୍ର କନ୍ୟାର ଜନକ ହେଇଥିଲେ। ଆଉ ସେ ରେବତୀ ଲାଗି ଜଣେ ଯୋଗ୍ୟ ବର ଖୋଜି ଖୋଜି ବ୍ରହ୍ମଲୋକକୁ ଯାଇଥିଲେ। ବ୍ରହ୍ମାଙ୍କୁ ନମସ୍କାର କରି କହିଲେ ଯେ ରେବତୀ ଲାଗି ଯୋଗ୍ୟ ବର କିଏ ହୋଇପାରେ? ବ୍ରହ୍ମା କହିଲେ, ଏଠାକୁ ଆସି ତମେ ଆସିବା ବେଳେ ଯେଉଁ ବର କଥା ମନରେ ଭାବିଥିଲ, ସେ ବରପାତ୍ର କାଳର କରାଳ କବଳରେ ଲୋପ ପାଇସାରିଛି। ତାର ନାତି ଅଣନାତିଙ୍କର ମଧ୍ୟ କୌଣସି ପତ୍ତା ନାହିଁ। ଆଉ ୟା ଭିତରେ 4 ଯୁଗ 27 ଥର ବିତି ସାରିଲାଣି। ତମେ ଏ ଲୋକରୁ ପୁଣି ପୃଥିବୀକି ଯାଅ, ସେଠାରେ ନାରାୟଣଙ୍କ ଅଂଶରେ ବଳରାମଙ୍କର ଅବତାର ହେଇଛି, ଆଉ ସେ ରେବତୀର ଯୋଗ୍ୟ ବର। ତେଣୁ ତାଙ୍କ ସାନ ଭାଇ ଭାବରେ ସାକ୍ଷାତ ଜଗନ୍ନାଥ କୃଷ୍ଣ ରୂପରେ ବୃନ୍ଦାବନରେ ବିଚରଣ କରୁଛନ୍ତି।
ବଳରାମ ରେବତୀଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ରେବତ କାଳ ବିଳମ୍ବ ନ କରି ନିଜ ଧରାଧାମକୁ ଫେରି ଆସିଲେ। ଯେମିତିକା ଆହା, କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାରୋ। ସୂର୍ଯ୍ୟଙ୍କ ଆଜି ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟଙ୍କ ବାରରେ ଗୁରୁ ହେଉଛନ୍ତି ହନୁମାନଙ୍କର ସୂର୍ଯ୍ୟ ଏବଂ ଶିଷ୍ୟ ହେଉଛନ୍ତି ହନୁମାନ। କିନ୍ତୁ ଗୁରୁ ଶିଷ୍ୟ ଯେମିତି କୁହାଯାଏ, ଆଶୀର୍ବାଦ ଦେବାରେ, ଭକ୍ତର କଥା ରକ୍ଷା କରିବାରେ ଗୁରୁଠାରୁ ଶିଷ୍ୟ ଦୁଇ ପାଦ ଆଗରେ, ଦୁଇ ପାଦ ଆଗରେ ଚାହିଁଛନ୍ତି ଦକ୍ଷିଣ ଦିଶାକୁ। କାରଣ ସୂର୍ଯ୍ୟଙ୍କ ଶିଷ୍ୟ ହେଲେ ମଧ୍ୟ ଯିଏ ହନୁମାନଙ୍କୁ ଡାକନ୍ତି, ସୂର୍ଯ୍ୟଙ୍କୁ ଡାକିଲେ ସୂର୍ଯ୍ୟ କେଉଁଠି ସ୍ଥିର ରହିପାରନ୍ତି ନାହିଁ, କିନ୍ତୁ ହନୁମାନ ସଦାବେଳେ ସ୍ଥିର, ପୁଣି ଚଞ୍ଚଳ। ହନୁମାନ ଅତି ବ୍ୟଗ୍ର, ଯାହାକି ପବନ ସମାନ ଗତି, କିନ୍ତୁ ଯେତେବେଳେ ସ୍ଥିର ମତି, ଇଏ ସବୁ ଯାକ ହନୁମାନଙ୍କ ପାଖରେ ମିଳେ। ତେଣୁ ଯେତେବେଳେ ବଳରାମଙ୍କ ହାତରେ ରେବତୀଙ୍କୁ ଅର୍ପଣ କରିକି ନିଶ୍ଚିତ ହେଲେ, ତାପରେ ଚାଲିଗଲେ କେଉଁଠିକି ନା ବଦ୍ରିକା ଆଶ୍ରମକୁ। ଏପଟେ ଧୂପ ଆଳତି ଆମେ ହନୁମାନଙ୍କର ଦର୍ଶନ କରୁଛେ। ଆଉ ହନୁମାନଙ୍କର ଧୂପ ଆଳତି ଦର୍ଶନ କରିବା ସହିତ ଆମେ ଦର୍ଶନ କରୁଛେ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ। ଆଉ ଇଏ ଝୁଣା ଧୂପ ଆଳତି। ତେଣୁକରି ଏଠି ଏକମାତ୍ର ଶ୍ରୀମନ୍ଦିର, ଯେଉଁ ମନ୍ଦିରରେ ଭକ୍ତ ଭଗବାନ ଉଭୟଙ୍କର ଆମେ ମାନେ ଦର୍ଶନ ଏକା ସାଙ୍ଗରେ ପାଉଛେ। କାରଣ ଏମିତି ଏକା ସାଙ୍ଗରେ ଦର୍ଶନ ପାଇବା ଏତେ ସହଜ କଥା ନୁହଁ। ତେଣୁ ଆମେ ଏକା ସାଙ୍ଗରେ ମହାପ୍ରଭୁଙ୍କୁ ଦର୍ଶନ, ଅର୍ଥ ଭଗବାନଙ୍କୁ ଦର୍ଶନ, ଆଉ ତାଙ୍କ ସହିତ ତାଙ୍କ ଭକ୍ତଙ୍କର ବି ଦର୍ଶନ। ତେଣୁ ଆଉ ଭକ୍ତ ଭଗବାନ ଉଭୟଙ୍କ ଦର୍ଶନ ଯିଏ ପାଆନ୍ତି, ସେମାନଙ୍କର କ'ଣ ହୁଏ ନା ବାସ୍ତବରେ ସାଯୁଜ୍ୟ ମୁକ୍ତି, ଆଉ କୌଣସି ପ୍ରକାର ଦ୍ୱିଧା ସୃଷ୍ଟି ହୁଏନି। ସେଥିପାଇଁ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ହନୁମାନଙ୍କର ଯଦି ଦର୍ଶନ, ତାହେଲେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯାହାକି ସିଂହଦ୍ୱାର ଗୁମୁଟର ବାମ ପାର୍ଶ୍ୱରେ ଯେମିତି ଫତେ ହନୁମାନ ହେଲେ, ଆଉ 22 ପାହାଚରେ ଶ୍ରୀରାମଚନ୍ଦ୍ରଙ୍କ ଦେଉଳରେ ଅନ୍ୟାନ୍ୟ ବିଗ୍ରହ ସହିତ ହନୁମାନ ମୂର୍ତ୍ତି ବସିଛନ୍ତି। ଆଉ ଇଏ ଦକ୍ଷିଣ ଦ୍ୱାରରେ ଆପଣ ଯେଉଁ ହନୁମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାରର ହନୁମାନ ବଡ଼େ ମହାବୀର। ତେଣୁ ଇଏ ମହାବୀରଙ୍କ ସ୍ଥାନ ଯଦି ଆମେ ଦେଖିବା, ତାହେଲେ ସେ ଶ୍ରୀମନ୍ଦିରରେ ଅନେକ ସ୍ଥାନରେ, ଅନେକ ସ୍ଥାନରେ କହିଲେ ଏପଟେ 18, ଆଉ ସେପଟେ ମଧ୍ୟ ବାହାର ବେଢ଼ା, ଭିତର ବେଢ଼ା, ଇଏ ହେଇକି ବାହାର ବେଢ଼ାରେ 18, ଭିତର ବେଢ଼ାରେ 34 ମୂର୍ତ୍ତି। ଅର୍ଥାତ୍ ଏଠି 34, 10, 44, 8, 52 ଜଣ ମୂର୍ତ୍ତି ଆମେ ଦେଖିବା। ଆଉ 52 ମୂର୍ତ୍ତି ହନୁମାନଙ୍କର କେମିତି ଦେଖିବା ମାନେ ଚିତ୍ରରେ ଆଉ ମୂର୍ତ୍ତିରେ 52 ଅର୍ଥ 5 ଯୁକ୍ତ 2 7। ଯଦି 7 ମୂର୍ତ୍ତି ଅର୍ଥାତ୍ ସପ୍ତମୀ ଅଙ୍କ, 7 ଅଙ୍କ, 7 ଅଙ୍କ ଭିତରେ ହନୁମାନ ଯେହେତୁ ତାଙ୍କର କୌଣସି ଅଙ୍କ ନେଇନାହାନ୍ତି, କାରଣ ସେ ହେଉଛନ୍ତି ପଣା ସଂକ୍ରାନ୍ତି ଏମିତି ଦିନରେ ଜନ୍ମ, ସେ କୌଣସି ତିଥି ନେଇନାହାନ୍ତି, ତାଙ୍କର କୌଣସି ଅଙ୍କ ଆବଶ୍ୟକ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ଗୁରୁ ହେଉଛନ୍ତି ସପ୍ତମୀ ତିଥିର ଇଷ୍ଟ, ଯିଏକି ସୂର୍ଯ୍ୟ। ତେଣୁକରି ଆଜି ରବିବାର ମଧ୍ୟ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ହନୁମାନ ଯେତେବେଳେ କୌଣସି ତିଥିକୁ, କୌଣସି କେବଳ ମଙ୍ଗଳବାର ବୋଲି କୁହାଯାଏ, ହନୁମାନ କୌଣସି ତିଥିକୁ ଯେତେବେଳେ ନେଇନାହାନ୍ତି ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ ନୁହେଁ, କାରଣ ସଂକ୍ରାନ୍ତିର ତିଥି ନଥାଏ। ତେଣୁ ସଂକ୍ରାନ୍ତିର ଯେହେତୁ ତିଥି ନଥାଏ, ତେଣୁ ତାଙ୍କରି ନାମରେ ତାଙ୍କରି ଦିନରେ ଭାରତ ନବବର୍ଷ ପାଳନ କରେ। ଚିନ୍ତା କରନ୍ତୁ ହନୁମାନ କେତେ ଉର୍ଦ୍ଧ୍ୱରେ। ଏପଟେ ମଧ୍ୟ ଆସିଗଲେ ପୂଜା ପଣ୍ଡା ସାମନ୍ତ, ପୂଜା ପଣ୍ଡା ସାମନ୍ତ ଆସିଗଲେ, ଆରମ୍ଭ ହେଇଯିବ ମଧ୍ୟ କ'ଣ ନା ବାସ୍ ଏପଟେ ମଧ୍ୟ ଆଳତି। ଆଜି ଦେଖାଯାଉ କାହା ଆଳତି ଆଗ ବଢ଼ୁଛି କି ଏକା ସାଙ୍ଗରେ ଦୁଇ ଜଣଙ୍କର ଆଳତି ହେଉଛି। ଯାହା ବି ହେବ ଆମେ ଆଳତି ଦର୍ଶନ କରୁଛେ। ତେବେ ଆସନ୍ତୁ ଆମେ ଆଉ ଗୋଟିଏ ପ୍ରସଙ୍ଗ ଏଠି କ'ଣ ନା, ଏଇ ହନୁମାନଙ୍କ କଥା ଯେତେବେଳେ ଆପଣ ଦେଖୁଛନ୍ତି, ହନୁମାନଙ୍କ ଆଜି ରବିବାର ସୂର୍ଯ୍ୟଙ୍କ କଥା। ଆଚ୍ଛା, ସୂର୍ଯ୍ୟଙ୍କ ଗୁରୁ ହନୁମାନ, ହନୁମାନଙ୍କ ଗୁରୁ ସୂର୍ଯ୍ୟ। ଗୋଟେ କଥା ଏଠି, ଆଉ ପୁଣି ଏକାଦଶ ରୁଦ୍ର ହନୁମାନ। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆପଣମାନେ ଦେଖିବେ ରୋଗ ନିବାରକ, ଆପଣ ସୂର୍ଯ୍ୟଙ୍କ ଦ୍ୱାରା ରୋଗ ନିବାରଣ ହୁଏ। ହଁ ଆଜ୍ଞା, ଖାଦ୍ୟ ପ୍ରାଣ ଘ ସୂର୍ଯ୍ୟଙ୍କ ଠାରୁ। ଆଉ ସେଇ ସୂର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର, ତାଙ୍କ ନେତ୍ରକୁ ଚାହିଁଦେଲେ ଆମକୁ ଆଶ୍ୱସ୍ତି ମିଳେ। କାରଣ କ'ଣ ନା ପ୍ରାକାରାନ୍ତରେ ସୂର୍ଯ୍ୟ ହେଉଛନ୍ତି ତାଙ୍କର ଦକ୍ଷିଣ ନେତ୍ର, ପୁଣି ଶୀତଳତା ଅନୁଭବ ହୁଏ। ବାମ ନେତ୍ର ହେଉଛନ୍ତି ଚନ୍ଦ୍ର, ତେଣୁ ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ୍। କେଡ଼େ ସୁନ୍ଦର ମାଳ ଆସିଗଲା। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ବାସନାରେ ଚହଟଇ, ବାସନାରେ ଚହଟଇ, ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ସତରେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀମାନେ ତରିଗଲେ, ପାପୀମାନେ ତରିଗଲେ, କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ସତରେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ଏ ରବିବାରକୁ ପୁଣି ଲାଲ ବସ୍ତ୍ର ଉପରେ ମହାପ୍ରଭୁ। ଇଏ ମାଳ ଅଧର ପୁରା ଏକଦମ ପାଦ ତଳ ପର୍ଯ୍ୟନ୍ତ ଆସିଲାଣି। ଇଏ ମାଳ ଦେଖିଲେ। ସତରେ ମହାପ୍ରଭୁ ଏମିତି କ'ଣ ତାଙ୍କ ବିଷୟରେ ଆମେ ବର୍ଣ୍ଣନା କରିବା, ଅବର୍ଣ୍ଣନୀୟ। ତେଣୁ ବରଂ ତୁମର ସେବା କାହୁଁ ଜାଣିବି, ତୁମ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ଉଡ଼ି ବୋଇଲି ଅବା। ଆଉ ମୁଁ କ'ଣ ମହାପ୍ରଭୁଙ୍କ ସେବା କରିବା, ବରଂ ତାଙ୍କ ଭକ୍ତଙ୍କ ପାଖକୁ ଯିବା, ତାଙ୍କ ସେବା ଟିକେ କରିବା। ଏପଟେ ମଧ୍ୟ ମହାପ୍ରଭୁଙ୍କର ମାଳ ଲାଗିଗଲାଣି, ସେପଟେ ମଧ୍ୟ ମହାପ୍ରଭୁ ଲାଲ ବସ୍ତ୍ରରେ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ବନ୍ଦେ ବିଦ୍ୟୁତ ବଳୟ ଲସିତಂ ବ୍ରହ୍ମସୂତ୍ରಂ ଦଧାନಂ, କର୍ଣ୍ଣଦ୍ୱନ୍ଦ୍ୱେ କନକବଲୟ କୁଣ୍ଡଲେ ଧାରୟନ୍ତಂ, ସତ୍କୌପିନಂ କଟିପରିବୃତಂ କାମରୂପಂ କପୀନ୍ଦ୍ରಂ, ନିତ୍ୟಂ ଧ୍ୟାୟେଦନୀଲତନୟಂ ବଜ୍ରଦେହಂ ବରିଷ୍ଠಂ, କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ, ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀ ହନୁମଦ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କର ଆଳତି ସନ୍ଧ୍ୟା ସମୟରେ ହନୁମାନଙ୍କ ଆଳତି, ଯେ ବିଜୁଳି ବଳୟ ଦ୍ୱାରା ଶୋଭା ପାଉଛନ୍ତି, ସତେ ଯେମିତି ବିଜୁଳି ଏଇଠାରୁ ଉତ୍ପନ୍ନ ହେଇଛି। ଆଉ ଯିଏ ଯଜ୍ଞୋପବୀତ ମଧ୍ୟ ଧାରଣ କରିଛନ୍ତି, ଯେମିତି ଆପଣ ଦେଖୁଛନ୍ତି ସେ ଯଜ୍ଞୋପବୀତଧାରୀ, ତାପରେ ଦୁଇ କାନରେ ସୁନା ଭଳି କୁଣ୍ଡଳ ଧାରଣ କରିଛନ୍ତି ଏବଂ ଅଣ୍ଟାରେ କୌପିନ ଧାରଣ କରିଛନ୍ତି। ତା ସହିତ ଯେ ଇଚ୍ଛା ଅନୁସାରେ ରୂପ ବଦଳେଇ ପାରନ୍ତି, ପୁଣି ଯିଏ ମର୍କଟ ଶ୍ରେଷ୍ଠ ଏବଂ ବଜ୍ରତୁଲ୍ୟ କଠିନ ଶରୀର ବିଶିଷ୍ଟ, ସର୍ବାଗ୍ରେ ବରଣୀୟ ପବନ ପୁତ୍ରଙ୍କୁ ସର୍ବଦା ବନ୍ଦନ କରିବା ଏବଂ ଧ୍ୟାନ କରିବା ଆଉ ତାଙ୍କୁ ପ୍ରଣାମ କରିବା। ଉଫ୍, କେମିତି ଦେଖୁଛନ୍ତି ଅଗ୍ନିର ତେଜ। ଯେତେବେଳେ ମାନେ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବ, ତାର ଭାବ ଅଲଗା। ତେଣୁ ଏଠି ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ଆଉ ଏଇ ନ୍ୟାୟରେ ଯଦି ଦେଖିବେ ସୂର୍ଯ୍ୟଙ୍କ ଶିଷ୍ୟ ହନୁମାନ। ତେଣୁ ଉଭୟଙ୍କର ସମ୍ପର୍କ ଯାହାକି ଗୁରୁ ଭାଇ, ଉଭୟଙ୍କ ସମ୍ପର୍କ, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ। ତେଣୁ ଇଏ ଦୁଇ ଜଣ ଗୁରୁ ଭାଇ ସେ ନ୍ୟାୟରେ ହନୁମାନ। ତାପରେ ଅନ୍ୟ ଗୋଟିଏ ନ୍ୟାୟରେ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ତେଣୁ ଏଠି ଅଗ୍ନି ସମସ୍ତଙ୍କ ସେବା କରନ୍ତି। କିନ୍ତୁ ଆମେମାନେ ଦେଖନ୍ତୁ, ଯେତେ ସବୁ ଚାଲିଛି ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଛନ୍ତି। ଅଗ୍ନିର ତାହିକା ଶକ୍ତି ବା ତେଜ ଶକ୍ତି ଆପଣ ଦେଖିବେ, ସିଏ ତା ପାଖରେ ଯାହା ଦେଲେ ବି ସେ ତାକୁ ଦହନ କରିବ। ପବନ ତାର ହେଉଛି ଚଳନ ଶକ୍ତି, ସ୍ପର୍ଶ ଶକ୍ତି, ସିଏ ଯାହା ପାଇଲେ ବି ସେ ତାକୁ ସ୍ପର୍ଶ କରିବ ନିଶ୍ଚିତ ଭାବରେ, ଛାଡ଼ିବନି। କିନ୍ତୁ କେବଳ ଆମେ ମଣିଷ, ଆମେ ତାକୁ ବୁଝିପାରୁନେ, ଆମେ ଆମ କର୍ତ୍ତବ୍ୟ କରିବାକୁ ଆମେ ଇଚ୍ଛା କରୁନେ। ଜଳ ହେଉଛି ରସ ଶକ୍ତି, ତରଳ ଶକ୍ତି, ରସ ଯାହାକି ମାନେ ଯିଏକି ଆମେ ରସର ପ୍ରତୀକ। କିନ୍ତୁ ସେ ତାର ନିମ୍ନଗାମୀ, ସେ ତଳକୁ ଉପରେ ଢାଳିଲେ ସେ ତଳକୁ ଯିବ ହିଁ ଯିବ, ତାକୁ ରୋକିପାରିବ। ତେଣୁ ଏଠି ଗୋଟେ ଦେଖନ୍ତୁ, ଏ ଅଗ୍ନି ତାଙ୍କ ସେବା କରୁଛନ୍ତି, ସମସ୍ତଙ୍କ ସେବା କରୁଥିବାରୁ ତାଙ୍କୁ ଆମେ ପୂଜା କରୁଛେ। ନହେଲେ ତ ସେ କହନ୍ତି ମୋତେ ତ ସମସ୍ତେ ପୂଜା କରୁଛନ୍ତି, ମୁଁ କାହିଁକି ଏଠି ସେଠି ଯାଇକି ମୁଁ ଆଳତି କରିବି ନା।
ଏଠି ଅଗ୍ନି ଗୋଟେ ଏମିତି ଜିନିଷ, ସ୍ନାନ ଭିତରେ ଗୋଟେ ସ୍ନାନ ହେଉଛି ଅଗ୍ନି ସ୍ନାନ। ଆମେ ଆଳତି ସନ୍ଧ୍ୟା ସମୟରେ ଦେଖୁଛେ, 8 ପ୍ରକାର ସ୍ନାନ ଅଛି, ସେଥିମଧ୍ୟରେ ଗୋଟିଏ ସ୍ନାନ ହେଉଛି ଅଗ୍ନି ସ୍ନାନ। ଯେଉଁ ଅଗ୍ନି ସ୍ନାନ ମା ଜାନକୀ ଅଗ୍ନି ସ୍ନାନ କରୁଥିଲେ, ଦ୍ରୌପଦୀ ଅଗ୍ନି ସ୍ନାନ କରୁଥିଲେ। ତେଣୁ ଏମାନେ କ'ଣ ନା ଏମାନେ କନ୍ୟା, ପଞ୍ଚକନ୍ୟା, ପଞ୍ଚସତୀ ଭିତରେ ଯେଉଁ ଯାଆନ୍ତି ଏମାନେ ପଞ୍ଚକନ୍ୟା। ଅଗ୍ନିସ୍ନାତା ଦ୍ରୌପଦୀ, ଅଗ୍ନିସ୍ନାତା ଯିଏକି ମା ଜାନକୀ, କିନ୍ତୁ ବଳିଷ୍ଠ ହେଇଛି ଅଗ୍ନିସ୍ନାତା ଯିଏକି ଦ୍ରୌପଦୀଙ୍କ ପ୍ରସଙ୍ଗରେ। ଅଗ୍ନିଙ୍କ ଦ୍ୱାରା ଅଗ୍ନି ଯେତେବେଳେ ଗୋଟିଏ ଦିନ ଅତିବାହିତ ହେଉଥିଲା ଜଣକ କକ୍ଷରେ, ପୁଣି ଆଉ ଧରେ ଆଉ ଯେତେବେଳେ ସେ କକ୍ଷକୁ ଧରି ନିଅନ୍ତୁ 5 ଭାଇ ପାଳି କରିକି ଆସୁଥିଲେ, ତାହେଲେ କ'ଣ ହେଲା? ପାଞ୍ଚ ପତିରେ ସତୀ କେମିତି ହେଲେ? ଏଠି ବହୁତ ପ୍ରସଙ୍ଗ ଅଛି ଏହାର ମୁଖ୍ୟରେ ଅଗ୍ନି। ତେଣୁ ସେ ଅଗ୍ନିଙ୍କ ଦ୍ୱାରା ଏ କ'ଣ କରୁଥିଲେ ନା ସେ ତାଙ୍କର ସ୍ନାନ କରୁଥିଲେ, ସତୀତ୍ୱ ପୁନଃ ପ୍ରାପ୍ତି ହେଉଥିଲେ। ତେଣୁକରି ଏଠି ଆଉ ଗୋଟିଏ ଜିନିଷ ଆପଣ ଦେଖିବେ, ଏ ଯେଉଁ ଅଗ୍ନି କାହିଁକି ଏତେ ପୂଜା, ଆମେ ଅଗ୍ନିକୁ ଯେତେବେଳେ ସବୁ ହୋମ ହୁଏ, ଯଜ୍ଞ ହୁଏ, ଆମେ ଅଗ୍ନିରେ ଆହୁତି ଦେଉ। ଅଗ୍ନିରେ ଆହୁତି, ଅଗ୍ନି ସର୍ବଭକ୍ଷ୍ୟ, ଆଉ ଅଗ୍ନିକୁ ପୂଜା କରୁ। ଅଗ୍ନିକୁ ଯେତେବେଳେ ପୂଜା କରୁ, ସେ ଅଗ୍ନିକି କାହିଁକି ପୂଜା କରୁ ନା ଆମ ଜନ୍ମଜାତକରୁ ଅନ୍ତିମ ପର୍ଯ୍ୟନ୍ତ ଅଗ୍ନିଙ୍କର ଆବଶ୍ୟକତା ପଡ଼ିଥାଏ। ଅଗ୍ନି ଆମ ସେବାରେ ଅଛନ୍ତି। ଯେହେତୁ ଅଗ୍ନି ଆମର ଜନ୍ମଜାତକରୁ ଅନ୍ତିମ ପର୍ଯ୍ୟନ୍ତ ଆମ ପାଖରେ ଆମ ସେବାରେ ରହିଛନ୍ତି, ଆମେ ତାଙ୍କୁ ପୂଜା କରୁ। ପବନ ଦେବତାଙ୍କୁ ପୂଜା କରୁ, କାହିଁକି? ବାୟୁ ଦେବତାଙ୍କୁ ପୂଜା କରୁ। ସେ ଆମର ଆରମ୍ଭରୁ, ଆମ ବାୟୁ ଯଦି ଟିକିଏ ଅଚଳ ହେଇଗଲେ ଆମର ସରିଲା କଥା। ଆମେ ଉପାସ କରୁଛେ, କହିବା ଜଳ ପିଇବାନି, ଠିକ୍ ଅଛି। ଆମେ ଖାଇବାନି, ଠିକ୍ ଅଛି। କେତେ ଦିନ? 8 ଦିନ ଖାଇଲେନି, ତାପରେ କହିଲେ ମୁଁ 8 ଦିନ ଉପାସ ଅଛି। ଧରି ନିଅନ୍ତୁ ଆପଣ ଜଳ ପିଇନାହାନ୍ତି କି? ଜଳ ତ ପିଇଛନ୍ତି ନା। ନିରମ୍ବୁ ଉପବାସ କେଉଁଠି କଲେ କି? ଠିକ୍ ଅଛି, ଆପଣ କହିବେ ମୁଁ 3 ଦିନ ଉପାସ ରହିଲି, ମୁଁ ଆଦୌ ଜଳ ପିଇନି, ଠିକ୍ ଅଛି। କିନ୍ତୁ ପବନ କିଏ ପିଇଲା? ପବନ ତ ବନ୍ଦ କରିପାରିନ ନା। ପବନ ପିଇକି କ'ଣ ବଞ୍ଚିଯାଆନ୍ତି? ମଣିଷ କ'ଣ ବଞ୍ଚିବ? ସାପ ପରା ବଞ୍ଚି ଯାଉଛି ପବନ ପିଇକି, ସାପ ବଞ୍ଚି ଯାଉଛି ପବନ ପିଇକି। ତାକୁ ଅଧା ବାଡ଼ିଆ କରିକିରି କିଏ ଯଦି ଛାଡ଼ି ଦେଇଥିବ, ସେ ପବନ ପିଇକି ବଞ୍ଚିଯିବ। ମିଳିଲେ ବାଘର ଆହାର, ନ ମିଳିଲେ କିଛି ନାହିଁ, ତାର ଚଳିବ ପବନ ଆହାର। ତେଣୁ ଏଠି ଆମେ କେଡ଼େ ସୁନ୍ଦର ଭାବରେ ହନୁମାନଙ୍କର ଆଳତି, ଇଏ ପଞ୍ଚବତୀ ଆଳତି, ପଞ୍ଚଶିଖ ଆଳତି ଦର୍ଶନ କରୁଛେ। ଉଦ୍ୟତ ମାର୍ତ୍ତଣ୍ଡ କୋଟି ପ୍ରକଟ ରୁଚିୟୁତಂ ଚାରୁಂ ବୀରାସନସ୍ଥಂ ମୌଞ୍ଜି ଯଜ୍ଞୋପବୀତାରୁଣ ରୁଚିର ଶିଖା ଶୋଭିତಂ କୁଣ୍ଡଲାଢ୍ୟಂ ଭକ୍ତାନାଭୀଷ୍ଟଦନ୍ତଂ ପ୍ରଣତ ମୁନିଜନಂ ବେଦାନାଂ ଚ ପ୍ରମୋଦಂ ଧ୍ୟାୟେ ଦେବಂ ବିଦେବಂ ପ୍ଲବଗ କୁଲପତିಂ ଗୋଷ୍ଠଦିଭୂତାବାଧୀಂ। ଏପଟେ କର୍ପୂର ଲାଗି, ମହାପ୍ରଭୁଙ୍କୁ କର୍ପୂର ଲାଗି ସାରିଲାଣି। ଏପଟେ ହନୁମାନଙ୍କର ଆଳତି। ବଢ଼ିଆ ସୁନ୍ଦର ସମୟ ଆଜି, ଭକ୍ତ ଭଗବାନ ଉଭୟଙ୍କର ଦର୍ଶନ ଜୟ ଜଗନ୍ନାଥ ମାଧ୍ୟମରେ। ଯିଏ ଉଦୟକାଳୀନ କୋଟିଏ ବାଳସୂର୍ଯ୍ୟଙ୍କର ପ୍ରକାଶିତ ସୌନ୍ଦର୍ଯ୍ୟ ଦର୍ଶନ ଦେଉଛନ୍ତି। ଆମେ ଯେମିତି ବର୍ତ୍ତମାନ ଦେଖୁଛେ, ସତେ ଯେମିତି ସୂର୍ଯ୍ୟ ଉଦୟ ଆସୁଛନ୍ତି। ଆଉ ଯେ ସୁନ୍ଦର ବୀରାସନରେ ବସିଥାନ୍ତି, ମଞ୍ଜୁ ମେଖଳା, ଯଜ୍ଞ ପବିତ ଏବଂ ଲାଲ ବର୍ଣ୍ଣର ସୁନ୍ଦର ଶିଖା ଦ୍ୱାରା ଶୋଭିତ, ଲାଲ ଦେଖାଯାଉଛନ୍ତି। ଆପଣ ହନୁମାନଙ୍କୁ ଦେଖୁନାହାନ୍ତି, ଏବେ ଲାଲ ଦେଖାଯାଉଛନ୍ତି ସନ୍ଧ୍ୟା ସମୟରେ, ଆଉ କୁଣ୍ଡଳଯୁକ୍ତ। ତାପରେ ଭକ୍ତମାନଙ୍କର ଅଭୀଷ୍ଟକୁ ସେ ପୂରଣ କରନ୍ତି। ତେବେ ଆସନ୍ତୁ ଏଇଠି ଆମେ ସନ୍ଧ୍ୟା ଆଳତି ଭଜନ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଜୟ ଜଗନ୍ନାଥ।